ପ୍ରମାଣିତ ହେଇଗଲାଣି କି ଦେଶର ବିଶ୍ୱଗୁରୁ ହେବାକୁ ଯାଉଛି ଭାରତବର୍ଷ, କାରଣ ଯାହାର ନେତୃତ୍ୱ ସମ୍ମାନନୀୟ ନରେନ୍ଦ୍ର ମୋଦି ଅଛନ୍ତି। କି ନରେନ୍ଦ୍ର ମୋଦିଙ୍କ ଭଳି ଜଣେ ପ୍ରଧାନମନ୍ତ୍ରୀ ଦେଶ ପାଇଛି, ଯାହା ପାଇଁ ସୁରକ୍ଷିତ ଭାବେ ଆମେ ହୋଲି ମନାଉଛେ। କିନ୍ତୁ ଦେଶଦ୍ରୋହୀଙ୍କର ବହୁତ ଆଡ଼ାସ୍ଥଳୀ ବନିଛି। ଜାମ୍ମୁ କାଶ୍ମୀର ହେଉଛି, କେରଳ ହେଉଛି, ଓଡ଼ିଶାରେ ବି କିଛି ଜାଗାରେ। ଏବେ ଓଡ଼ିଶାରେ ଜଣେ ଭାଇ ପାକିସ୍ତାନ ଜିନ୍ଦାବାଦ କହିଛନ୍ତି।
ଆଜି ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଉଛି, କିନ୍ତୁ ଭାରତ ହୋଲି ମନାଉଛି। ଆର ଅବଦାନ ମୋଦିଙ୍କର ରହିଛି, କେତେ ଅବଦାନ ରହିଛି?
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବିଦେଶ ଗସ୍ତ ଥିଲା, ସେତେବେଳେ ବିରୋଧୀମାନେ, ଯେଉଁ ଦଳ ବିରୋଧୀମାନେ କହୁଥିଲେ, ଦେଶଦ୍ରୋହୀମାନେ କହୁଥିଲେ, ନରେନ୍ଦ୍ର ମୋଦି, ସମ୍ମାନନୀୟ ନରେନ୍ଦ୍ର ମୋଦି ସେ ବିଦେଶରେ ଖର୍ଚ୍ଚ କରୁଛନ୍ତି ପଇସା, ଦେଶର ପଇସା। କିନ୍ତୁ ଆପଣମାନେ ପ୍ରମାଣିତ ହେଇଗଲାଣି କି ଦେଶର ବିଶ୍ୱଗୁରୁ ହେବାକୁ ଯାଉଛି ଭାରତବର୍ଷ, କାରଣ ଯାହାର ନେତୃତ୍ୱ ସମ୍ମାନନୀୟ ନରେନ୍ଦ୍ର ମୋଦି ଅଛନ୍ତି। ସେଥିପାଇଁ ଆମେ ଗର୍ବିତ କି ନରେନ୍ଦ୍ର ମୋଦିଙ୍କ ଭଳି ଜଣେ ପ୍ରଧାନମନ୍ତ୍ରୀ ଦେଶ ପାଇଛି, ଯାହା ପାଇଁ ସୁରକ୍ଷିତ ଭାବେ ଆମେ ହୋଲି ମନାଉଛେ। କାରଣ ଅନେକ ଦେଶରେ ଆଜି ହାହାକାର ପଡ଼ିଗଲାଣି ବହୁତ। ଯେଉଁ ଦେଶରେ ଇସଲାମୀ ମାନେ ଯେଉଁ ଦେଶ ବିଧର୍ମୀମାନଙ୍କ ଆଡ଼ାସ୍ଥଳୀ, ଆଜି ସବୁ ଆତଙ୍କବାଦୀ ସମାପ୍ତ କରିବାରେ ଭାରତର ବଡ଼ ଭୂମିକା ରହୁଛି ବିଶ୍ୱରେ। ଏଇଟା ପ୍ରଧାନମନ୍ତ୍ରୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ। ଆଉ ଯେଉଁ ସେ କହିଥିଲେ ବିଶ୍ୱଗୁରୁ ହେବ ଭାରତ, ଆଜି ବିଶ୍ୱଗୁରୁ ହେବାକୁ ଯାଉଛି।
ଆଉ ଗୋଟେ ମଧ୍ୟ ସୂଚନା ଆସିଛି, ଯେତେବେଳେ ଇରାନର ଖାମେନେଇ ମରିଗଲେ, ସେତେବେଳେ ଇରାନବାସୀ ବହୁତ ଖୁସି ହେଉଛନ୍ତି, କିନ୍ତୁ ଭାରତର କିଛି କମ୍ୟୁନିଟି ରହିଛନ୍ତି ଯେ କି ଛାତି ପିଟି ପିଟି କାନ୍ଦୁଛନ୍ତି ରାସ୍ତା ଉପରେ ଆସିକି।
ଯିଏ ଯେ ଭାରତରେ ରହୁଛି ବା ଭାରତ ମାଟିରେ ଖାଉଛି ଯେ ସେ ଭାରତୀୟ ସେହା ନୁହେଁ। ଏଠି ଦେଶଦ୍ରୋହୀଙ୍କର ବହୁତ ଆଡ଼ାସ୍ଥଳୀ ବନିଛି। ଜାମ୍ମୁ କାଶ୍ମୀର ହେଉଛି, କେରଳ ହେଉଛି, ଓଡ଼ିଶାରେ ବି କିଛି ଜାଗାରେ। ଏବେ ଓଡ଼ିଶାରେ ଜଣେ ଭାଇ ପାକିସ୍ତାନ ଜିନ୍ଦାବାଦ କହିଛନ୍ତି। ଏସବୁ ଜିନିଷ କେଉଁଠି ନା କେଉଁଠି ଦେଶଦ୍ରୋହୀମାନଙ୍କର ଆଡ଼ାସ୍ଥଳୀ ମାନେ ବନିବାକୁ ଯାଉଛି ଭାରତବର୍ଷ। ତାପରେ ସରକାରଙ୍କୁ ନିବେଦନ କରୁଛି, ସରକାର ଉପରେ ଧ୍ୟାନ ଦିଅନ୍ତୁ, କାରଣ ଯଦି ବିଧର୍ମୀମାନଙ୍କ ଆଡ଼ାସ୍ଥଳୀ ବନିବ ଆଉ ଦେଶଦ୍ରୋହୀମାନଙ୍କ ଆଡ଼ାସ୍ଥଳୀ ବନିବ, ଆମେମାନେ ଅସୁରକ୍ଷିତ ହେଇଯିବୁ। ତାପରେ ଦେଶର ପ୍ରଧାନମନ୍ତ୍ରୀ, ଦେଶର ଯେଉଁ ଦେଶ ସରକାରଙ୍କୁ ମୁଁ କହିବାକୁ ଚାହେଁ କି ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଆଉ ଆପଣ ଯେଉଁ କହିଲେ କି ଯେଉଁ ବନାଉଛନ୍ତି, ଯେଉଁମାନେ ବନାଉଛନ୍ତି ତାଙ୍କୁ ତୁରନ୍ତ ଏନକାଉଣ୍ଟର କରାଯାଉ, କାରଣ ସେ ଦେଶଦ୍ରୋହୀର ଗୋଟେ ସଂଜ୍ଞା। ଇରାନର ପ୍ରଧାନମନ୍ତ୍ରୀ ଯେଉଁ ଖାମେନେଇ ମରିଲେ, ସିଏ ଜାମ୍ମୁ କାଶ୍ମୀରରେ ପୁରା ଫଣ୍ଡିଂ କଲେକ୍ସନ୍ କରି ଦେଉଥିଲେ। ଇରାନରୁ ଆସୁଥିଲା ଫଣ୍ଡିଂ, ଯେଉଁଟା ଆମ ଦେଶ ବିରୁଦ୍ଧରେ କାମ କରୁଥିଲା। ଯେଉଁମାନେ ତାଙ୍କ ପାଇଁ ଶ୍ଲୋକ ପ୍ରକାଶ କରୁଛନ୍ତି, ଯେଉଁମାନେ ତାଙ୍କ ପାଇଁ ଆଜି କାନ୍ଦିବାକୁ ଲାଗିଛନ୍ତି, ସେମାନେ ଦେଶଦ୍ରୋହୀ ଗୋଟେ ସଂଜ୍ଞା, ଦେଶଦ୍ରୋହୀ ସଙ୍ଗେ ସମାନ, କାରଣ ସେମାନେ ଦେଶର ବିଭାଜନ କରିବାରେ ତାଙ୍କ ମୁଖ୍ୟ ଭୂମିକା ରହିଛି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ବାଂଲାଦେଶରେ ଯେତେବେଳେ ଆମ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଥିଲା, ଯେତେବେଳେ 2012 ସମୟରେ ଯେତେବେଳେ ପାକିସ୍ତାନର ଯବାନ ମାନେ ଆସିକି ଆମ ଦେଶର ଯବାନମାନଙ୍କୁ ବା ଟେରୋରିଷ୍ଟ ମାନେ ଆସିକି ଆମ ଯବାନମାନଙ୍କ ବେକ କାଟୁଥିଲେ, ସେମାନେ ସମସ୍ତେ ଖୁସି ହେଉଥିଲେ। ଆଜି ଭାରତ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ମୁଁ ନିବେଦନ କରୁଛି ପ୍ରଧାନମନ୍ତ୍ରୀଙ୍କୁ, ସମ୍ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦିଙ୍କୁ, ଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ନଚେତ୍ ବିଗତ ଦିନରେ ଆମ ପାଇଁ, ଦେଶ ପାଇଁ ଗୋଟେ ଖରାପ ଦୃଷ୍ଟି ଆସିବ।